ଘୋଷଣା ହେଲା ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ଭାରତର ପ୍ଲେଇଂ 11। ଏହି 11 ଜଣ ଖେଳାଳି ଖେଳିବେ ଦ୍ୱିତୀୟ ଦିନିକିଆ ମ୍ୟାଚ୍। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଖେଳାଯାଉଥିବା ଦିନିକିଆ ସିରିଜର ପ୍ରଥମ ମ୍ୟାଚ୍ରେ ଟିମ୍ ଇଣ୍ଡିଆର ବିଜୟ ପରେ କପ୍ତାନ ରୋହିତ ଶର୍ମା ଦଳକୁ ଫେରିବା ପରେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ପ୍ଲେଇଂ 11ରେ ବଦଲାବ କରି ଘାଇଲା ବାଘମାନଙ୍କୁ ଦଳରେ ସାମିଲ କରିଛନ୍ତି, ଯେଉଁମାନେ କି କଙ୍ଗାରୁ ଦଳକୁ ମଇଦାନରେ ନିଜର ଔକାତ ଦେଖାଇ ଦଳକୁ ସିରିଜ ବିଜୟ କରିବେ। ତେବେ କପ୍ତାନ ରୋହିତ ଶର୍ମା ଦଳକୁ ଫେରିବା ପରେ ଟିମ୍ର ପ୍ଲେଇଂ 11ରେ କେଉଁ କେଉଁ ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି, ତାହା ଜାଣିବା ଆଗରୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଭାରତ ଏବଂ ଅଷ୍ଟ୍ରେଲିଆ ମଧ୍ୟରେ ଦିନିକିଆ ସିରିଜର ପ୍ରଥମ ମୁକାବିଲା ମୁମ୍ବାଇର ୱାନଖେଡ଼େ ଷ୍ଟାଡିୟମରେ ଖେଳାଯାଇଥିଲା ଏବଂ ଏହି ମୁକାବିଲାରେ କପ୍ତାନ ରୋହିତ ଶର୍ମା ଦଳରୁ ବାଦ ପଡ଼ିଥିବା ବେଳେ ହାର୍ଦ୍ଦିକ ପାଣ୍ଡ୍ୟାର କପ୍ତାନୀରେ ଟିମ୍ ଇଣ୍ଡିଆ ଦିନିକିଆ ସିରିଜର ପ୍ରଥମ ମୁକାବିଲାରେ ଅଷ୍ଟ୍ରେଲିଆ ଦଳକୁ ହରାଇ ବିଜୟ ହାସଲ କରିଥିଲେ। ଏବଂ ଏବେ କପ୍ତାନ ରୋହିତ ଶର୍ମା ଦଳକୁ ଫେରିଥିବା ବେଳେ ଦ୍ୱିତୀୟ ଦିନିକିଆ ମ୍ୟାଚ୍ ପାଇଁ ଭାରତ ଦଳର ପ୍ଲେଇଂ 11ରେ ବଦଲାବ କରି ଦଳରେ ଘାଇଲା ବାଘମାନଙ୍କୁ ସାମିଲ କରିଛନ୍ତି। ପ୍ରଥମ ମ୍ୟାଚ୍ରେ ଓପନିଂ ଶୁଭମନ ଗିଲ୍, ଇଶାନ କିଶନ କରିଥିବା ବେଳେ ରୋହିତ ଶର୍ମା ଦଳକୁ ଫେରିବା ପରେ ଦ୍ୱିତୀୟ ମ୍ୟାଚ୍ରେ ରୋହିତ ଶର୍ମା ସହ ଶୁଭମନ ଗିଲ୍ ଓପନିଂ କରିବେ ଏବଂ ତୃତୀୟ ନମ୍ବର पर ବିରାଟ କୋହଲି ଖେଳୁଥିବା ବେଳେ ଚତୁର୍ଥ ନମ୍ବର पर ସୂର୍ଯ୍ୟକୁମାର ଯାଦବ ଖେଳିବେ ଏବଂ ପ୍ରଥମ ମ୍ୟାଚ୍ରେ ଦଳକୁ ଧୂଆଁଧାର ବ୍ୟାଟିଂ କରି ଜିତାଇଥିବା କେ ରାହୁଲ ନମ୍ବର 5 पर ଖେଳିବେ ଏବଂ ନମ୍ବର 6 पर ଅଲରାଉଣ୍ଡର ହାର୍ଦ୍ଦିକ ପାଣ୍ଡ୍ୟା ଖେଳିବେ ଏବଂ ନମ୍ବର 7 पर ରବୀନ୍ଦ୍ର ଜାଡେଜା ଖେଳିବେ ଏବଂ ନମ୍ବର 8 पर ଅକ୍ଷର ପଟେଲ ଖେଳିବେ ଏବଂ ନମ୍ବର 9 पर ଶାର୍ଦୁଲ ଠାକୁର की जगह କପ୍ତାନ ରୋହିତ ଶର୍ମା ୱାଶିଂଟନ ସୁନ୍ଦରକୁ ଖେଳାଇବେ ଏବଂ ନମ୍ବର 10 पर ତେଜ ଗେନ୍ଦବାଜ ମହମ୍ମଦ ସିରାଜ ଖେଳିବେ ଏବଂ ନମ୍ବର 11 पर ତେଜ ଗେନ୍ଦବାଜ ମହମ୍ମଦ ସାମି ଖେଳିବେ।